ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରକୁ ଆଜି 4 ବର୍ଷ ପୂରିବ। ବିପର୍ଯ୍ୟୟ ମୁକାବିଲାର ଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ, ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଯାଏ, କୃଷିଠାରୁ କ୍ରୀଡ଼ା, ସବୁ କ୍ଷେତ୍ରକୁ ମିଳିଛି ନୂଆ ଦିଗ। ପଞ୍ଚମ ପାଳିର ଶେଷ ବର୍ଷରେ ରାଜ୍ୟ ସରକାରଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ଆଗକୁ ରଥଯାତ୍ରା ଏବଂ ସ୍ନାନ ଯାତ୍ରା ରହିଛି। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ଉପରେ ସରକାର ଗୁରୁତ୍ୱ ଦେବେ। ସେହିପରି ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଦ୍ୱିତୀୟ ଚ୍ୟାଲେଞ୍ଜ ରହିବ ନିଅଣ୍ଟିଆ ବର୍ଷାର ମୁକାବିଲା। ପାଣିପାଗ ବିଭାଗ ଆକଳନ କରିଛି, ମୌସୁମୀ ସିଜନରେ ଜୁନରେ ଦେଶରେ ନିଅଣ୍ଟିଆ ବର୍ଷା ହେବ। ଓଡ଼ିଶାର 65% ଲୋକେ ଚାଷ ଉପରେ ନିର୍ଭରଶୀଳ। ଭଲ ବର୍ଷା ନହେଲେ କୃଷି କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆଉ ଏଭଳି ପରିସ୍ଥିତିରେ ସମ୍ଭାବ୍ୟ ମୁକାବିଲା ବି ସରକାରଙ୍କର ଫୋକସ୍ରେ ରହିବ। ତୃତୀୟ ଚ୍ୟାଲେଞ୍ଜ ରହିବ କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟର ଭୂମି ପୂଜନ। ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ପ୍ରସ୍ତାବିତ ପ୍ରକଳ୍ପରେ ନିବେଶ ହେବ 1 ଲକ୍ଷ କୋଟି ଟଙ୍କା। ଏ ଗ୍ରୀନଫିଲ୍ଡ ପ୍ରକଳ୍ପର ବାର୍ଷିକ ଉତ୍ପାଦନ କ୍ଷମତା 24 ନିୟୁତ ଟନ୍। ଅନ୍ୟପଟେ ରାଜନୈତିକ ନିଷ୍ପତ୍ତି କଥା ଦେଖିଲେ କିଏ ପଞ୍ଚମ ପାଳିର ପଞ୍ଚମ ବର୍ଷରେ କାହାକୁ ବାଚସ୍ପତି କରାଯିବ, କିଏ ହେବେ ବିଧାନସଭାର ନୂଆ ବାଚସ୍ପତି, ତା ଉପରେ ସମସ୍ତଙ୍କ ନଜର ରହିବ। ଆସନ୍ତା ବର୍ଷ ବିଧାନସଭା ଏବଂ ସାଧାରଣ ନିର୍ବାଚନ ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାରୀ ଯୋଜନାର ସଫଳ ରୂପାୟନକୁ ତ୍ୱରାନ୍ୱିତ କରିବା ସହିତ ନୂଆ ଯୋଜନା କିଛି ଘୋଷଣା ବି ହୋଇପାରେ।